ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯେଉଁଟାକି ଦେଖନ୍ତୁ, ଆପଣମାନେ ଯଦି ଦଶମ ପାସ୍ ଆଉଟ୍ ହେଇଛନ୍ତି ତ ଆପଣମାନଙ୍କ ପାଇଁ ଫାୟାରମ୍ୟାନ୍ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଛି, ଯେଉଁଟାକି 3068ଟି ପୋଷ୍ଟ ରହିଛି ଏବଂ ଯୋଗ୍ୟତା ହେଉଛି ମାତ୍ର ଦଶମ ପାସ୍। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଦେଖନ୍ତୁ, fireman, tradesman, okay, and JOA ତରଫରୁ ଯେଉଁଟାକି ରିକ୍ରୁଟମେଣ୍ଟ ଆସିଛି 2021ରେ। ତ ଏଥିରେ ଦେଖନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ରିକ୍ୱେଷ୍ଟ ରହିବ ଯେ subscribe to more job updates, ଅର୍ଥାତ୍ ଆପଣମାନେ ଯଦି ସବସ୍କ୍ରାଇବ୍ କରୁଛନ୍ତି ତାହେଲେ ଏଇଭଳି ଜବ୍ର ଅପଡ଼େଟ୍ ଆପଣମାନେ ଡେ ଟୁ ଡେ ପାଇପାରିବେ। ଓକେ, ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଆମେ ଆରମ୍ଭ କରିବା। ତ ନେମ୍ ଅଫ୍ the organisation ଦେଖନ୍ତୁ, ଆର୍ମି ଅର୍ଡନାନ୍ସ କର୍ପସ ତରଫରୁ ଦେଖନ୍ତୁ, AOC ତରଫରୁ ବହୁତ ବଡ଼ ଜବ୍ର ଅପଡ଼େଟ୍ ଆସିଛି, ଯେଉଁଟାକି ଏଇ ଫାୟାରମ୍ୟାନ୍ ଏବଂ ଟ୍ରେଡ୍ସମ୍ୟାନ୍ ମାନଙ୍କ ପାଇଁ। ତ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା all India candidates, okay, all India candidates ଏଥିରେ ଆପ୍ଲାଏ କରିବେ। ତ ଏଥିରେ ଉଭୟ ମହିଳା ଏବଂ ପୁରୁଷ, okay, both male and female ପିଲାମାନେ ଆପ୍ଲାଏ କରିପାରିବେ। ତ ପୋଷ୍ଟ ହେଉଛି JOA, okay, fireman, tradesman, okay, ତାପରେ ଦେଖନ୍ତୁ JOA ରହିଛି। ତ ଏଇଭଳି ପୋଷ୍ଟ ରହିଛି। ତାପରେ ଟୋଟାଲ୍ ପୋଷ୍ଟ ଆପଣଙ୍କର କେତେ ରହିଛି ଦେଖନ୍ତୁ, 3068ଟି ପୋଷ୍ଟ ରହିଛି। ସେଇଭଳି ଆପ୍ଲିକେସନ୍ ଫିଜ୍ ରହିଛି, ଆପ୍ଲିକେସନ୍ ମୋଡ଼୍ ରହିଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍, ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ସାଲାରୀ କଥା ଯଦି କହିବା, ଦେଖନ୍ତୁ, 19,900ରୁ ଆପଣଙ୍କର 63,200 ରହିଛି। ସେଇଭଳି ଆପ୍ଲିକେସନ୍ ଫିଜ୍ କଥା ଯଦି କହିବା, ଆପଣମାନେ ଆପ୍ଲାଏ ଯେତେବେଳେ କରିବେ କେତେ ଫିସ୍ ଦେବେ ଦେଖନ୍ତୁ, UR ଏବଂ OBC candidates notify soon. ତ ଯେହେତୁ ଅଫିସିଆଲ ନୋଟିଫିକେସନ୍ ଆସିଛି କିନ୍ତୁ ଆପ୍ଲାଏର ଡେଟ୍ ଆସିନାହିଁ, ତ ଆପଣମାନେ ନିଶ୍ଚିତ ଭାବରେ ନୋଟିଫିକେସନ୍ ପାଇଯିବେ ଏଇ ଭିଡ଼ିଓ ମାଧ୍ୟମରେ, ଓକେ, ବହୁତ ଜଲ୍ଦି। ସେଇଭଳି ଦେଖନ୍ତୁ, SC ST ପିଲାମାନଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ସ ଫ୍ରି ଆପ୍ଲାଏ। ତ SC, ST, PW ପିଲାମାନଙ୍କ ଭିତରେ ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ତ ସେମାନଙ୍କର ମାନେ ଫ୍ରି ଅଫ୍ କଷ୍ଟରେ ସେମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ କଥା ଦେଖିବା, ଏଜ୍ ଲିମିଟ୍ କଥା ଯଦି କହିବା ତାହେଲେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ରହିଛି, ଓକେ। ସେଇଭଳି ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 25 ବର୍ଷ, ଅର୍ଥାତ୍ 18 ବର୍ଷରୁ ଆପଣଙ୍କର 25 ବର୍ଷ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଏଜ୍ର ରୁଲ୍ ଅନୁସାରେ ଆପଣମାନେ ରିଲାକ୍ସେସନ୍ ପାଇବେ। ତ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା ତାହେଲେ ଫାୟାରମ୍ୟାନ୍, ଟ୍ରେଡ଼ମ୍ୟାନ୍, ଓକେ, ତ ଏମାନଙ୍କ ପାଇଁ କ'ଣ କ'ଣ ରହିଛି? ତ ଦେଖନ୍ତୁ, ଏଜୁକେସନ୍ ଟ୍ରେଡ଼ମ୍ୟାନ୍ ମାନଙ୍କ ପାଇଁ ଦେଖନ୍ତୁ, candidate must pass 10th pass, okay. Tradesman ଯେଉଁମାନେ ଅଛନ୍ତି ତ ସେମାନେ ଦଶମ ଶ୍ରେଣୀ ପାସ୍ ଆଉଟ୍ ବା ମେଟ୍ରିକୁଲେସନ୍ ପାସ୍ ଆଉଟ୍ ହେଇଥିବା ଦରକାର। ତାପରେ ସେଭଳି ଦେଖନ୍ତୁ, ଫାୟାରମ୍ୟାନ୍ ପିଲାମାନଙ୍କ ପାଇଁ ସେମାନଙ୍କର ଯୋଗ୍ୟତା କ'ଣ ଥିବା ଦରକାର ନା must have pass 10th or matriculation. ତ ଦଶମ ପାସ୍ ଆଉଟ୍ ହେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଇଏ ହେଉଛି ଫାୟାରମ୍ୟାନ୍, ଟ୍ରେଡ଼ମ୍ୟାନ୍, ଓକେ। ନେକ୍ସଟ ଦେଖନ୍ତୁ, junior office assistant, junior office ଯାହାକୁ ଆମେ JOA ବୋଲି କହୁଛୁ। ତ ଏଥିରେ ପିଲାମାନେ ତାଙ୍କର ଯୋଗ୍ୟତା ହେଉଛି 12th pass, ଅର୍ଥାତ୍ +2 ପାସ୍ ଆଉଟ୍ ହେଇଥିବା ଦରକାର, ଓକେ। ତାପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର କିପରି ରହିବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର ଫିଜିକାଲ୍ ଟେଷ୍ଟ, ପ୍ରାକ୍ଟିକାଲ ଟେଷ୍ଟ ଏବଂ ସ୍କିଲ୍ ଟେଷ୍ଟ ତିନୋଟି ଥ୍ରୋରେ ଆପଣଙ୍କୁ କରାଯିବ। ଏବଂ ଦେଖନ୍ତୁ, ଆଉ ଗୋଟେ ଟେଷ୍ଟ ରହିଛି ଆପଣଙ୍କର, ଯେଉଁଟାକି ରିଟିନ୍ ଏକ୍ଜାମିନେସନ୍ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ଅଛି, ତାପରେ ଜବ୍ର ଲୋକେସନ୍ ଆପଣଙ୍କର ଅଲ୍ ଇଣ୍ଡିଆ ରହିଛି। ତ ବର୍ତ୍ତମାନ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ର ଡିଟେଲ୍ସ ଆମେ ଦେଖିନେବା। Okay, the paper will consist of objective type question, ଯେଉଁଟାକି MCQ type question, ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ତ ଦେଖନ୍ତୁ, the question will be set both in English and Hindi. ତ ଇଂଲିଶ ଏବଂ ହିନ୍ଦୀରେ କ୍ୱେଶ୍ଚନ୍ର ପ୍ୟାଟର୍ନ ଆସିବ। ଦେଖନ୍ତୁ, there will be no negative marking. ତ ଏଥିରେ ଗୋଟେ ଖୁସି ଖବର ହେଉଛି, ଆପଣଙ୍କର ନେଗେଟିଭ୍ ମାର୍କିଂ ନାହିଁ।
For post in 12th level, ଯେଉଁ ପିଲାମାନେ ଦଶମ ଶ୍ରେଣୀ ଲେଭେଲରୁ ଯେଉଁମାନେ ପକାଉଛନ୍ତି, ତ ସେମାନଙ୍କର ରହିବ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ 25 mark ରହିବ ଏବଂ ସେଥିପାଇଁ 25ଟି କ୍ୱଶ୍ଚେନ୍ ଆସିବ ଏବଂ 25 ମାର୍କ ଆପଣଙ୍କୁ ମିଳିବ। ତାପରେ ଦେଖନ୍ତୁ, ନେକ୍ସଟ ରହୁଛି ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍, ଓକେ, ଯେଉଁଥିରେ କି 25ଟି କ୍ୱଶ୍ଚେନ୍ ପାଇଁ 25ଟି ମାର୍କ ଆପଣଙ୍କୁ ମିଳିବ। ସେଇଭଳି general awareness and general English ପାଇଁ ତ 50ଟି କ୍ୱଶ୍ଚେନ୍ ଆସିବ ଏବଂ ସେଥିପାଇଁ 50 ମାର୍କ ଆସିବ। ଓକେ, ଦେଖନ୍ତୁ, ଜେନେରାଲ ଆୱାରନେସ୍ରେ ବି ସେଇଭଳି ଦେଖନ୍ତୁ, 50 କ୍ୱଶ୍ଚେନ୍ରେ 50 ମାର୍କ ଆପଣଙ୍କୁ ମିଳିବ। ତ ସେଇଭଳି ଦେଖନ୍ତୁ, ପୋଷ୍ଟ ଯେଉଁଟାକି ଆମର 10th +2 ଯେଉଁ ପିଲାମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଜେନେରାଲ ଇଣ୍ଟେଲିଜେନ୍ସରେ 25 ମାର୍କ ଆସୁଛି। ସେଇଭଳି ଦେଖନ୍ତୁ, ଜେନେରାଲ ଆୱାରନେସ୍ରେ 25ଟି କ୍ୱଶ୍ଚେନ୍ ଆସୁଛି, ସେଥିପାଇଁ 25 ମାର୍କ ଆପଣଙ୍କୁ ଦିଆଯିବ। ଇଂଲିଶ ଲାଙ୍ଗୁଏଜ୍ ପାଇଁ ଦେଖନ୍ତୁ, 100ଟି କ୍ୱଶ୍ଚେନ୍ ଆସୁଛି, ଯେଉଁଟାକି 10th +2, okay, 10th +2 ଅର୍ଥାତ୍ ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ ପାଇଁ। ତ ଏଥିରେ ଆପଣଙ୍କର ଜେନେରାଲ ଆୱାରନେସ୍, ରିଜନିଂ ଏବଂ ଇଂଲିଶ ଫାଇନାଲି ରହୁଛି। ଦେଖନ୍ତୁ, 100ଟି କ୍ୱଶ୍ଚେନ୍ ଆପଣଙ୍କର ଆସିବ ଏବଂ ସେଥିପାଇଁ 100 ମାର୍କ ଦିଆଯାଉଛି। ଦେନ୍ ଆପଣଙ୍କର ଦେଖିବା ଫିଜିକାଲ ଟେଷ୍ଟ, ଅର୍ଥାତ୍ ଫିଜିକାଲ ମେଜରମେଣ୍ଟ ଟେଷ୍ଟ କଥା କହିବା। ତ ଏଥିରେ ଆପଣଙ୍କର ହାଇଟ୍ କେତେ ହୋଇଥିବା ଦରକାର? ହାଇଟ୍ ୱିଦାଉଟ୍ ସୁଜ୍, ମାନେ ବିନା ଜୋତାରେ ଆପଣଙ୍କର ହାଇଟ୍ କେତେ ହୋଇଥିବା ଦରକାର? 165 cm, ଯେଉଁଟାକି ST candidate ମାନଙ୍କ ପାଇଁ। ଓକେ, ତ ସେଇଭଳି ଦେଖନ୍ତୁ, 2.5 cm। Okay, ଦେଖନ୍ତୁ, ଚେଷ୍ଟ ଆପଣଙ୍କର କେତେ ରହିଥିବା ଦରକାର? ଦେଖନ୍ତୁ, 81.5 cmରୁ ଦେଖନ୍ତୁ 86 cm ହୋଇଥିବା ଦରକାର। ୱେଟ୍ ଆପଣଙ୍କ କଥା ଯଦି କହିବା, ତାହେଲେ 50 kg ହୋଇଥିବା ଦରକାର। ଦେଖନ୍ତୁ, ଆପଣଙ୍କର ମିନିମମ୍ ହେଉଛି 50 kg ହୋଇଥିବା ଦରକାର। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେଖନ୍ତୁ, ଆପଣଙ୍କର ଦକ୍ଷତା ଟେଷ୍ଟ ଯଦି କରାଯିବ, ତାହେଲେ ଦେଖନ୍ତୁ, 1.6 kilometre, okay, running ଆପଣଙ୍କର କରାଯିବ 1600 ମିଟର ଆପଣଙ୍କର ରନିଂ ଫର୍ ମେଲ୍ ପିଲାମାନଙ୍କ ପାଇଁ। ଓକେ, ତାପରେ 6 ମିନିଟ୍, ଏଥିରେ ଆପଣଙ୍କୁ 6 ମିନିଟ୍ ଦିଆଯିବ। ଓକେ, ଆଣ୍ଡ ଫର୍ ଫିମେଲ୍ ତ 8 ମିନିଟ୍ରେ ଆପଣଙ୍କୁ 8 ମିନିଟ୍ 26 ସେକେଣ୍ଡରେ 1600 ମିଟର କ୍ରସ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, carrying a person of 63.5 kg to a distance of 183 meters within 95 second। ତ 95 ସେକେଣ୍ଡରେ ଆପଣଙ୍କୁ 63 ଦଶମିକ, ମାନେ 63.5 କେଜିର ଏକ ୱେଟ୍ ବାଲା ଜିନିଷ ଆପଣଙ୍କୁ ନେବା ପାଇଁ ପଡ଼ିବ, 183 ମିଟର କ୍ରସ୍ କରିବା ପାଇଁ ପଡ଼ିବ, ଯେଉଁଟାକି 95 ସେକେଣ୍ଡ ଭିତରେ। ତାପରେ ଦେଖନ୍ତୁ, କ୍ଲିୟରିଂ 2.7 meters, okay, ଏଇଟା କ୍ଲିୟର କରିବା ପାଇଁ ପଡ଼ିବ। କ୍ଲାଇମ୍ବିଂ ଯେଉଁଟାକି ରହୁଛି ଆପଣଙ୍କର 3 ମିଟର ଆପଣଙ୍କୁ ଚଢ଼ିବା ପାଇଁ ପଡ଼ିବ। ଦେନ୍ ରୋପ୍କୁ ୟୁଜ୍ କରିକି ଏସବୁ ଚଢ଼ିବା ପାଇଁ ପଡ଼ିବ। ତ ବହୁତ ବଡ଼ ଖୁସି ଖବର ରହିଛି, ଯେଉଁଟାକି ଆପଣମାନଙ୍କ ପାଇଁ ଦଶମ ଶ୍ରେଣୀ ପାସ୍ ଆଉଟ୍ ହେଇଥିବା ଛାତ୍ରଛାତ୍ରୀମାନେ ଯଦି ଆପଣମାନେ ଯଦି ଚାହୁଁଛନ୍ତି, ଯଦି ଗୋଟେ ଭଲ ଜବ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତ କହିବି ୟାଠୁ ବଡ଼ ଜବ୍ ଆପଣମାନେ ପାଇବେ ନାହିଁ। ନିଶ୍ଚିତ ଭାବରେ ଫାୟାରମ୍ୟାନ୍, ଟ୍ରେଡ୍ସମ୍ୟାନ୍ ଏବଂ ଯେଉଁଟାକି ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଯେଉଁ ତିନୋଟି ପୋଷ୍ଟ ଅଛି, ଟୋଟାଲ୍ ପୋଷ୍ଟ ହେଉଛି 3068ଟି ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। Okay, thank you so much. Thanks for watching this video. To subscribe my YouTube channel for updates.